ରାଜଧାନୀରେ ପୁଣି ଛାତି ଥରାଇଦେଲା ଥାର୍। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ସହ ଭେନ୍ୟୁ ମୁହାଁମୁହିଁ। ରାସ୍ତା ଉପରେ ଓଲଟି ଜଣେ ଆହତ। ଗତକାଲି କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର୍ ଦୁର୍ଘଟଣାରେ ଯାଇଥିଲା ଜଣଙ୍କ ଜୀବନ। କୋରାପୁଟ NH 26ର ସୁଙ୍କି ଘାଣ୍ଟି ଯୋଡ଼ି ମାଦେଲରେ ଦୁର୍ଘଟଣା। ଘାଟିରୁ ଖସି ଚଳିଗଲା ଟ୍ରେଲର। ସେପଟେ ନୟାଗଡ଼ ଦଶପଲ୍ଲା କୁଆଁରିଆ ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘର ଭିତରକୁ ମାଡ଼ିଗଲା ଦ୍ରୁତଗତିରେ ଆସୁଥିବା କାର୍। ଆକ୍ସନ ମୋଡ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଗତକାଲି ଦାୟିତ୍ୱ ଭାର ଗ୍ରହଣ ପରେ ଆଜି ପ୍ରଥମ ବୈଠକ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସବୁ ରାଜ୍ୟର ବିଜେପି ସଭାପତି ଏବଂ ପ୍ରଭାରୀଙ୍କ ସହ କଲେ ଆଲୋଚନା। ରାଜ୍ୟରେ ଚାଲିଥିବା ବେଆଇନ ଖଣି ଖନନର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲା। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସ୍ଥିତିର ସବିଶେଷ ତଥ୍ୟ ମାଗିଛନ୍ତି ଉଚ୍ଚ ନ୍ୟାୟାଳୟ। ଆସନ୍ତା ଜୁନ୍ ସୁଦ୍ଧା ରାଜ୍ୟରେ ନୂତନ ଘୋଷିତ ପୌରାଞ୍ଚଳରେ ନିର୍ବାଚନ। ସରକାରଙ୍କୁ ଚିଠି ଲେଖି ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନର। ନିୟମାନୁସାରେ ପୌରାଞ୍ଚଳ ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ ଭଲିବଲ ମ୍ୟାଚ୍ ବେଳେ ଭୁଶୁଡ଼ି ପଡ଼ିଲା ଷ୍ଟେଜ୍। କିଏ କିଛି ବୁଝିବା ପୂର୍ବରୁ ହଠାତ୍ ଧସିଗଲା ସମ୍ପୂର୍ଣ୍ଣ ମଞ୍ଚ। ତଳେ ଫସିଗଲେ ଶତାଧିକ ଲୋକେ। ସମସ୍ତେ ସୁରକ୍ଷିତ ଉଦ୍ଧାର। ଆକାଶ ଛୁଆଁ ସୁନା ଦର। 1.5 ଲକ୍ଷ ଟପିଲା 24 କ୍ୟାରେଟ୍ ଗୋଲ୍ଡ। ରୂପା ଦରରେ ମଧ୍ୟ ଆଜି ଲମ୍ବଡିଆଁ। ରୂପା କିଲୋ 3,40,000 ପାର। ମାସକ ମଧ୍ୟରେ ଲକ୍ଷେ ଟଙ୍କାରୁ ଅଧିକ ବଢ଼ିଛି ରୂପା ରେଟ୍।